ଶାନ୍ତି। ଆଜି 29 ମାର୍ଚ୍ଚ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଏକାନ୍ତରେ ବସି ସକାଳୁ ସକାଳୁ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅନେକ ନୂଆ ନୂଆ ପଏଣ୍ଟ ସବୁ ବୁଦ୍ଧିକୁ ଆସିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଏକାନ୍ତରେ ବସି ସକାଳୁ ସକାଳୁ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅନେକ ନୂଆ ନୂଆ ପଏଣ୍ଟ ସବୁ ବୁଦ୍ଧିକୁ ଆସିବ। ଆଜିର ପ୍ରଶ୍ନ, ପିଲାମାନେ ନିଜର ଅବସ୍ଥାକୁ ଫାର୍ଷ୍ଟ କ୍ଲାସ୍ କରିବା ପାଇଁ କେଉଁ କେଉଁ କଥା ପ୍ରତି ଧ୍ୟାନ ରଖିବାକୁ ହେବ? ଆଜିର ଉତ୍ତର, 1 ନମ୍ବର, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ତାହା ଶୁଣ, ବାକି ଏହି ଦୁନିଆର କଥା ଶୁଣ ନାହିଁ। 2 ନମ୍ବର, ସଙ୍ଗର ଧ୍ୟାନ ରଖ। ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ଧାରଣା କରୁଛନ୍ତି, ସେଇମାନଙ୍କର ହିଁ ସଙ୍ଗ କର, ତେବେ ଅବସ୍ଥା ଫାର୍ଷ୍ଟ କ୍ଲାସ୍ ହେବ। କେତେକ ସନ୍ତାନଙ୍କର ଅବସ୍ଥାକୁ ଦେଖି ବାବାଙ୍କ ଭିତରେ ବିଚାର ଆସୁଛି ଯେ ଡ୍ରାମାରେ କିଛି ପରିବର୍ତ୍ତନ ହୋଇଯାଉ, କିନ୍ତୁ ପୁଣି କହୁଛନ୍ତି ଏହା ମଧ୍ୟ ରାଜଧାନୀର ସ୍ଥାପନା ହେଉଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ବା ପଢ଼ାଉଛନ୍ତି ତାହା ହିଁ ଶୁଣ ଅଥବା ପଢ଼, ବାକି କିଛି ବି ପଢ଼ିବା ଶୁଣିବାର ଆବଶ୍ୟକତା ନାହିଁ। ସଙ୍ଗର ବହୁତ ସାବଧାନୀ ରଖ। ସକାଳୁ ସକାଳୁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ଡ୍ରାମାର ନିର୍ଦ୍ଧାର୍ଯ୍ୟ ପୂର୍ବ ନିଶ୍ଚିତ ଅଟେ, ସେଥିପାଇଁ ସର୍ବଦା ନିଶ୍ଚିନ୍ତ ହୋଇ ରୁହ। କୌଣସି କଥାରେ ସଂଶୟ ଉଠାଇବା ଉଚିତ ନୁହେଁ। ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ତୁମେ ଡ୍ରାମାର ଜ୍ଞାନ ଉପରେ ଅଟଳ ରୁହ। ଆଜିର ବରଦାନ, ଅଧିକାରୀ ଆତ୍ମା ହୋଇ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ଅଧିକାରୀ ଆତ୍ମା ହୋଇ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ଆଜିର ବିସ୍ତାର, ସର୍ବଶକ୍ତିମାନ ବାବାଙ୍କ ଦ୍ୱାରା ଯେଉଁ ସର୍ବଶକ୍ତି ଗୁଡ଼ିକ ତୁମମାନଙ୍କୁ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ଯେଉଁଭଳି ପରିସ୍ଥିତି, ଯେପରି ସମୟରେ, ଯେଉଁ ବିଧିରେ ତୁମେ ଲଗାଇବାକୁ ଚାହିଁବ, ସେହି ରୂପରେ ହିଁ ଶକ୍ତିଗୁଡ଼ିକ ତୁମର ସହଯୋଗୀ ହୋଇପାରିବେ। ଏହି ଶକ୍ତି ଗୁଡ଼ିକ ବା ପ୍ରଭୁଙ୍କର ବରଦାନକୁ ଯେଉଁ ରୂପରେ ଚାହିଁବ ସେହି ରୂପରେ ଧାରଣ କରିପାରିବ। ଏବେ ଏବେ ଶୀତଳତା ରୂପରେ, ଏବେ ଏବେ ଜଳାଇବାର ରୂପରେ ମଧ୍ୟ ବ୍ୟବହାର କରିପାରିବ। କେବଳ ସମୟ ଅନୁସାରେ କାର୍ଯ୍ୟ ଲଗାଇବାର ଅଧିକାରୀ ହୋଇଯାଅ, ଅର୍ଥାତ୍ କ୍ଷମତାକୁ ଧାରଣ କର। ଏହି ସର୍ବଶକ୍ତି ଗୁଡ଼ିକ ତ ତୁମ ଭଳି ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କର ସେବାଧାରୀ ଅଟନ୍ତି। ଆଚ୍ଛା, ଆଜିର ସ୍ଲୋଗାନ, ସ୍ୱପୁରୁଷାର୍ଥରେ ବା ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଯେଉଁଠି ସାହସ ଅଛି ସେଠାରେ ସଫଳତା ସୁନିଶ୍ଚିତ ଅଟେ। ସ୍ୱପୁରୁଷାର୍ଥରେ ବା ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଯେଉଁଠି ସାହସ ଅଛି ସେଠାରେ ସଫଳତା ସୁନିଶ୍ଚିତ ଅଟେ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।